Good morning, everybody. Welcome to channel Perfect Study Center Angul. ମୁଁ ସଞ୍ଜୟ ସାର୍ ପୁଣି ଏକ ଭିଡ଼ିଓ ନେଇ ମୁଁ ଆସିଛି। ଏ ଭିଡ଼ିଓଟି ମଧ୍ୟ ଦଶମ କ୍ଲାସ୍ ମ୍ୟାଥ୍ ସମ୍ପର୍କିତ। ଦଶମ କ୍ଲାସ୍ ମ୍ୟାଥ୍ର ଅନୁଶୀଳନୀ 1 ବିର 4 ନମ୍ବର ଆମେ ଚାରୋଟି କ୍ୱେଶ୍ଚିନ୍ ସଲ୍ଭ କରିଥିଲେ। ଏଇ ଭିଡ଼ିଓଟିରେ ତାର ନେକ୍ସଟ କ୍ୱେଶ୍ଚିନ୍ ତକ ଆମେ ସଲ୍ଭ କରିବା। ତାର ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର କ୍ୱେଶ୍ଚିନ୍ ଲେଖା ହେଇଛି a minus b x plus a plus b y is equal to a square minus 2ab minus b square. A plus bx a plus by is equal to a square plus b square. ତାହେଲେ ଦୁଇଟି ସମୀକରଣ ଲେଖା ହେଇଛି। এই ସମୀକରଣକୁ ଆମେ ସମାଧାନ କରିବା। ମୁଁ କହିଥିଲି, ଏଇ ସମୀକରଣକୁ ସମାଧାନ କରିବାକୁ ହେଲେ ତମେ ଅପସାରଣ ପ୍ରଣାଳୀ ପ୍ରୟୋଗ କଲେ ଅତି ସହଜରେ ଏହି ସମୀକରଣ ଗୁଡ଼ିକ ସମାଧାନ ହେଇପାରିବ। ତାହେଲେ ଆମେ ଅପସାରଣ ପ୍ରଣାଳୀରେ ଆମେ ଜାଣିଛେ ଯେ ସମୀକରଣ ସମାଧାନ କରିବାକୁ ହେଲେ ନିହାତି ଭାବରେ ଏକ୍ସ ବା ୱାଇର ଭ୍ୟାଲ୍ୟୁକୁ ଆମକୁ ସମାନ କରିବାକୁ ପଡ଼ିବ। ଏଠି ଏ ପ୍ଲସ୍ ବି ୱାଇ, ତଳେ ଏ ପ୍ଲସ୍ ବି ୱାଇ, ମାନେ ୱାଇର ଭ୍ୟାଲ୍ୟୁ ଅଲରେଡ଼ି ସମାନ ଅଛି। ସମୀକରଣ ୱାନ୍ରେ ଅଛି ଏ ପ୍ଲସ୍ ବି ୱାଇ, ସମୀକରଣ ଟୁରେ ମଧ୍ୟ ଅଛି ଏ ପ୍ଲସ୍ ବି ୱାଇ, ଏଟା ସମାନ ଅଛି। ତେଣୁ ଆମେ ଆଉ ଏଠି ସମୀକରଣ ୱାନ୍ ଆଉ ଟୁରେ କିଛି ଇଣ୍ଟୁ ନ କରିକି ଆମେ ଡାଇରେକ୍ଟ ଦୁଇଟା ଯେଣୁ ପ୍ଲସ୍ ପ୍ଲସ୍ ଅଛି, ଏକା ଏକା ଅଛି, ଧନାତ୍ମକ ଧନାତ୍ମକ ଅଛି, ତେଣୁ ଆମେ କ'ଣ କରିବା? ମାଇନସ୍ କଲେ ଏ ଦୁଇଟା କଟିଯିବ। ମାଇନସ୍ କଲେ ତଳ ଚିହ୍ନରେ ଚେଞ୍ଜ ହେଇଯିବ। ଏଇଟା a plus b x plus ଅଛି, ଏଟା ମାଇନସ୍ ହେଇଗଲା। ଏଟା ଏ ପ୍ଲସ୍ ବି ୱାଇ ଅଛି, ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଏଟା ପ୍ଲସ୍ ଅଛି, ମାଇନସ୍ ହେଇଗଲା। ତେଣୁ ଏଠି ଏ ପ୍ଲସ୍ ବି ୱାଇ, ଏଠି ଏ ପ୍ଲସ୍ ବି ୱାଇ ଅଲରେଡ଼ି କ'ଣ ହେଲା? କଟିଗଲା। ତାପରେ ରହିଲା କେତେ? A minus b x minus a plus b x. ସେମିତି ଏଟା ଏଠୁ ଫେଡ଼ା ହବ, a square minus 2ab minus b square minus a square plus b square. ତାପରେ ଆମେ ଇମ୍ପ୍ଲାଇଜ ଚିହ୍ନ ଦେବା। ତାପରେ ଏଟା ଫେଡ଼ିବା ଆମେ। ଏଟା x common ଗଲେ କେତେ ରହିବ? A minus b minus a plus b। ଯଦି x common ନଉଛେ, ଏଠି ରହିଲା। ତାପରେ ଏଟା a minus 2ab ଲେଖିଲେ, ମାଇନସ୍ b square ଲେଖିଲେ, ବନ୍ଧନୀ ଖୋଲିଲେ କ'ଣ ଚିହ୍ନ ଚେଞ୍ଜ ହେଇଯିବ। ଏଟା ମାଇନସ୍ ଏ ସ୍କୋୟାର ହେଇଯିବ, ଏଟା ହେଇଯିବ ମାଇନସ୍ ବି ସ୍କୋୟାର। ତାପରେ ଆମେ ଇମ୍ପ୍ଲାଇଜ ଚିହ୍ନ ଦେବା x a minus b। ଏଠି ଏମିତି ସେକେଣ୍ଡ ଚିହ୍ନଟା a plus b ଅଛି, ବ୍ରାକେଟରେ ଅଛି, ଚିହ୍ନ ଆମେ ଚେଞ୍ଜ କରିଦେବା, ମାଇନସ୍ ଏ ମାଇନସ୍ ବି। ଏଟା ଦେଖ, ଆମେ ଯେତେବେଳେ ବ୍ରାକେଟ ଖୋଲିଦେଲା ପରେ ଏଟା ମାଇନସ୍ ହେଇଛି, ଏ ସ୍କୋୟାର ଏ ସ୍କୋୟାର କ'ଣ ହେଲା? କଟିଗଲା। ରହିଲା କେତେ? Minus 2ab minus b square minus b square minus 2b square. ତାପରେ ଏଠି ଦେଖିବା, ଏପଟେ ଏ, ଏଠି ମାଇନସ୍ ଏ କ'ଣ ହେଲା? କଟିଗଲା। X is equal to minus 2b, ଇଏ ମାଇନସ୍ ବି ମାଇନସ୍ ବି ହେଲା ମାଇନସ୍ 2b। ଏ ଦୁଇଟାଙ୍କରୁ କ'ଣ କମନ୍ ଯିବ? ମାଇନସ୍ 2b ଆମେ କମନ୍ ନେଇଯିବା। କମନ୍ ନେଇଗଲେ ଏଠି ରହିବ କେତେ? ମାଇନସ୍ ଟୁ ବି ରହିଗଲେ ଏଠି ରହିବ ଏ, ଏଠି ରହିବ ପ୍ଲସ୍ ବି। କାରଣ ମାଇନସ୍ ଟୁ ବିରେ ଏ ଗୁଣିଲେ ମାଇନସ୍ ଟୁ ଏ ବି ହେବ, ମାଇନସ୍ ଟୁ ବିରେ ବି ଗୁଣିଲେ କେତେ ହେବ? ମାଇନସ୍ ଟୁ ବି ସ୍କୋୟାର। ଦି ପଟୁ minus two b minus two b କଟି ଯାଇପାରିବ। ତାହେଲେ x is equal to last ଉତ୍ତର କେତେ ବାହାରିବ? ଏ ପ୍ଲସ୍ ବି। ତାହେଲେ x ର ଉତ୍ତର ଆମେ ଅଲରେଡ଼ି ପାଇଗଲେ। ତେଣୁ x ର ଭ୍ୟାଲୁ ଆମେ ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ ପ୍ରୟୋଗ କଲେ ଆମେ କାହାର ଉତ୍ତର ପାଇଯିବା? Y ର ଉତ୍ତର ପାଇଯିବା। ତାହେଲେ ଯୋଉଟା କହିବ, ଧର 1 ରେ ଗଲେ ଆମେ a minus b x plus a plus by is equal to a square minus 2ab minus b square. ତାହେଲେ ଆମେ a plus b ଟା କାହା ପାଖରେ ପକେଇବା? X ର ଜାଗାରେ ପକେଇବା। ତାହେଲେ a minus b, ଏଠି ଲେଖିବା କେତେ? X ଜାଗାରେ a plus b। ତାପରେ ଯେମିତି ଲେଖିବା କଥା a plus by ଲେଖିବା। ତାପରେ a square minus 2ab minus b square କଣ କରିବା? ଲେଖିବା। A minus b a plus b ଗୁଣିଲେ ଆମେ ଜାଣିଛେ କ'ଣ ସୂତ୍ର ଅନୁସାରେ କ'ଣ ହେଇଯିବ? A square minus b square। କାରଣ a plus minus b a plus b ସୂତ୍ର ଅନୁସାରେ ଗୁଣିଲେ କ'ଣ ହେଇଯିବ? A square minus b square. ତାପରେ ଏଟା a plus b y ରହିଲା, ଯେମିତି ରହିବା କଥା ରହିଲା। ଏପଟେ ଆମର ରହିଲା a square minus 2ab minus b square, ଯେମିତି ରହିବା କଥା ରହିଲା। ବର୍ତ୍ତମାନ ଏଇ ପଦଟା ଆର ପଟକୁ ଗଲେ କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ। ଏ ସ୍କୋୟାର ଆର ପଟକୁ ଗଲେ ମାଇନସ୍ ଏ ସ୍କୋୟାର ହେଇଯିବ, ମାଇନସ୍ ବି ସ୍କୋୟାର ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ବି ସ୍କୋୟାର ହେଇଯିବ। ତାହେଲେ ଆମେ ରଖିବା ଏ ପ୍ଲସ୍ ବି ୱାଇ ଏପଟେ ରଖିଲେ, ଆର ପଟକୁ ଦୁଇଟା ନେଇଗଲେ। ତାହେଲେ କେତେ ହେଲା? A square minus 2ab minus b square. ଏଟା ଏ ସ୍କୋୟାର ଆର ପଟକୁ ଏପଟେ ହେଲା କ'ଣ? Minus a square. B square ଆର ପଟକୁ ହେଲା କ'ଣ? Plus b square. ଦେଖ, କେତେ କେତେ କଟି ଯାଇପାରିବେ।
ଏ ସ୍କୋୟାର, ଏଟା ମାଇନସ୍ ଏ ସ୍କୋୟାର କ'ଣ ହେଲା? କଟିଗଲା। ମାଇନସ୍ ବି ସ୍କୋୟାର, ଏଟା ପ୍ଲସ୍ ବି ସ୍କୋୟାର କଟିଗଲା। ତାହେଲେ ରହିଲା କେତେ? A plus b y is equal to ରହିଲା, ଏ ଖାଲି ରହିଲା ମାଇନସ୍ ଟୁ ଏ ବି। ତାପରେ ୱାଇ କେତେ ହେଇଯିବ? ୱାଇ ହେଇଯିବ minus two a b, a plus beta ପଟେ ଇଣ୍ଟୁ ହେଇଥିଲା, ଆର ପଟେ ଡିଭାଇଡ୍ ହେଇଯିବ ଏ ପ୍ଲସ୍ ବି। ତାହେଲେ ଏକ୍ସ ଭ୍ୟାଲୁ ପାଇଗଲା ଆମେ ଏ ପ୍ଲସ୍ ବି, ୱାଇ ର ଭ୍ୟାଲୁ କେତେ ପାଇଲେ? Minus two a b by a plus b। ଆମେ ଲେଖିପାରିବା, ଏଠି ବକ୍ସ କରି ଲେଖିପାରିବ, ନହେଲେ ନିର୍ଣ୍ଣୟ ସମାଧାନ କରିକି ଲେଖିପାରିବ। ଏକ୍ସ ଆଉ ୱାଇ ର ଭ୍ୟାଲୁ, ଏକ୍ସ ହେଲା ଏ ପ୍ଲସ୍ ବି, ୱାଇ ହେଲା minus two a b by a plus b ହେଲା। ତାହେଲେ ଆମେ ଭି କୋଶ୍ଚିନ୍ଟି, ଆମର 5 ନମ୍ବର କୋଶ୍ଚିନ୍ଟି ସଲ୍ଭ କରିଦେଲେ। ଉତ୍ତର ଲାଷ୍ଟ ବାହାରିଲା ଏକ୍ସ ର ଭ୍ୟାଲୁ ଏ ପ୍ଲସ୍ ବି, ୱାଇ ର ଭ୍ୟାଲୁ କେତେ ବାହାରିଲା? Minus two a b by a plus b। ବର୍ତ୍ତମାନ ଆମେ ତା ପରବର୍ତ୍ତୀ ନମ୍ବରର ପ୍ରଶ୍ନର ସମାଧାନ କରିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଆମର ଭି ଆଇ ବା 6 ନମ୍ବରଟା। ତାର ଭି ଆଇ ରେ କ'ଣ ଦେଇଛି question? X by a plus y by b is equal to, ତାପରେ ଦେଇଛି a x minus b y is equal to a square minus b square। ତାହେଲେ ଏଟାକୁ ଆମେ ଇକ୍ୱେସନ କରିଦେବା, ଏଟା ଇକ୍ୱେସନ 1, ଇକ୍ୱେସନ 2। କିନ୍ତୁ ପ୍ରଥମେ ଦେଖ, ଏଟା ଯେମିତି ଅଛି ଇକ୍ୱେସନ ଫର୍ମରେ, ଏଟା ଟିକେ ଇକ୍ୱେସନ ଫର୍ମରେ ନାହିଁ। ତାକୁ ଆମେ ଇକ୍ୱେସନ ଫର୍ମରେ କେମିତି ଆଣିବା ହାରି? ତାହେଲେ x by a ଲେଖିବା, y by b ଲେଖିବା, is equal to ଲେଖିବା। ବର୍ତ୍ତମାନ ଆମେ ଏଟାକୁ ଲସାଗୁ ନେଇଯିବା। ଲସାଗୁ ନେଇଯିବା କେତେ? A b। A b କି a ରେ ହରିଲେ କେତେ ମିଳିବ? B। B କି x ରେ ଗୁଣିଲେ କେତେ ହେଇଯିବ? Bx। ସେମିତି ଏ ବି କି b ରେ ହରିଲେ ମିଳିବ a, a କୁ ତାପରେ y ରେ ଗୁଣିଲେ କେତେ ହେଇଯିବ? A y equal to 2। ତାପରେ bx plus a y ଉପରେ ରହିଲା। ତାପରେ ଏ ବି ଟା ପରେ ଡିଭାଇଡ ହେଇଛି, ଆର ପଟେ ଇଣ୍ଟୁ ହେଇଯିବ, କେତେ ହେଇଯିବ? 2ab। ବର୍ତ୍ତମାନ ଆକୁ ଆମେ ଇକ୍ୱେସନ 1 ଦେଇଦେଲା। ଆକୁ ଇକ୍ୱେସନ 1 ଦେଲା ପରେ ଆଉ ଗୋଟେ ସମୀକରଣ ଅଛି, ax minus by is equal to a square minus b square। ଆକୁ ଇକ୍ୱେସନ ଆମେ ଦେଇଦେବା 2। ବର୍ତ୍ତମାନ ଆକୁ ଆମେ ଅପସାରଣ ପ୍ରଣାଳୀରେ କ'ଣ କରିବା? ସମାଧାନ କରିବା। ତାର ଅପସାରଣ ପ୍ରଣାଳୀରେ ଆକୁ ଆମେ ସମାଧାନ କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଦୁଇଟା ଭ୍ୟାଲୁ ଏକା କରିବାକୁ ପଡ଼ିବ। ଦେଖ, ଏଇଟା ଅଛି ay, ତଳେ ଅଛି by। ଯଦି ଆମେ y କି କାଟିବା, x କୁ କାଟିଲେ ଉପରେ ଅଛି bx, ତଳେ ଅଛି x। ଧର ଆମେ y କି କାଟିବାକୁ ଚିନ୍ତା କଲେ, ତାହେଲେ ଉପରେ ଯଦି ay ଅଛି, ତାହେଲେ ଆମେ କେତେ ଉପରେ ଗୁଣି ଦେଲେ ହେଇଯିବ? B ଗୁଣି ଦେଲେ ଏଇଟା ହେଇଯିବ a b y। ସେମିତି ଏ ତଳେ ଲେଖା ହେଇଛି ବି ୱାଇ, ତେଣୁ ଏଠି ଯଦି ଆମେ ଏ ଗୁଣି ଦେବା, ଏଇଟା ହେଇଯିବ ଏ ୱାଇ, ତାପରେ ଆମର କଟିଯିବ। ତେଣୁ ଆମେ କ'ଣ କରିବା? ଏଠି ଇକ୍ୱେସନ 1ରେ ଆମେ ଗୁଣିଦେବା ବି। ବି ଗୁଣିଲେ ସବୁଥିରେ ଗୁଣିବାକୁ ପଡ଼ିବ ଆମକୁ। ତେଣୁ ବି ଗୁଣିଲେ ଏଟା କେତେ ହେଇଯିବ? B square x plus a b y is equal to କେତେ ହେଇଯିବ? ବି ଗୁଣିଲେ ଟୁ ଏ ବି ସ୍କୋୟାର। ସେମିତି ଇକ୍ୱେସନ 2ରେ ଆମେ କେତେ ଗୁଣିବା? 2ରେ ଗୁଣିବା ଆମେ ଏ ଗୁଣିଲେ 2ରେ ସେମିତି ତଳ ଇକ୍ୱେସନ ଏଇଟା ଗୁଣିଲେ ଏ ଏକ୍ସ ରେ କେତେ ହେଇଯିବ? ଏକ୍ସ ସ୍କୋୟାର ଏକ୍ସ। ଏଟା କେତେ ହେଇଯିବ? ମାଇନସ୍ ଏ ବି ୱାଇ। ତାପରେ ଏଟା କେତେ ହେଇଯିବ? ଏ ଗୁଣିଲେ a whole into a square minus b square। ବର୍ତ୍ତମାନ ତାକୁ ଆମେ କ'ଣ କରିବା? ମାଇନସ୍ କରିବା କି ପ୍ଲସ୍ କରିବା? ମୁଁ କହିଥିଲି ଆମେ ଦେଖିବା ଆମେ କାହାକୁ କାଟୁଛନ୍ତି, ଅପସାରଣ କରୁଛେ ବି କି। ଉପରେ ଅଛି ବି ର ପ୍ଲସ୍ ଏ ବି ୱାଇ, ତଳେ ଅଛି ମାଇନସ୍ ଏ ବି ୱାଇ। ତେଣୁ ଆମେ ଏଟା ପ୍ଲସ୍ କରିଦେଲେ ଅଟୋମେଟିକ୍ କଟିଯିବ, ଆଉ ମୁଁ ମାଇନସ୍ କରିବାକୁ ପଡ଼ିବ ନାହିଁ। ପ୍ଲସ୍ କଲେ ବି ତଳେ ଚିହ୍ନଟା କିଛି ଚେଞ୍ଜ ହେବ ନାହିଁ। ତେଣୁ minus plus a b y minus a b y କ'ଣ ହେଲା? କଟିଗଲା। ତାହେଲେ ରହିଲା କେତେ? B square x plus a square x। ଏଟା ହେଇଯିବ କ'ଣ? Two a b square plus a whole into a square minus b square। ଆମେ ପ୍ଲସ୍ କରିଛେ ନା, ତେଣୁ ଏଠି କ'ଣ ହେଲା? ଏକ୍ସ କମନ୍ ଯଦି ଯିବ, ଏଠି ରହିବ b square plus a square। ସେମିତି ଏଇ ଦୁଇଟା ପଦ, ଗୋଟେ ଟୁ ଏ ବି ସ୍କୋୟାର ଅଛି ଆଉ ଗୋଟେ a whole into a square minus b square ଅଛି। ଯଦି ଏ କମନ୍ ଆମେ ନେବା, ଏଠି ରହିବ କେତେ? ଟୁ ବି ସ୍କୋୟାର। ଏଠି ରହିଯିବ plus a square minus b square। ହେଲା ନି? ଏ କମନ୍ କଲେ ଟୁ ବି ସ୍କୋୟାର ରହିଲା, ଏଠୁ ଏ କମନ୍ କଲେ ଏ ସ୍କୋୟାର ମାଇନସ୍ କେତେ ରହିଲା? ବି ସ୍କୋୟାର। ତାପରେ ଏଟା ଯେମିତି ଅଛି ଆମେ ଲେଖିବା x is equal to b square plus a square is equal to a 2b square b square ଗଲେ କେତେ? B square, ତାପରେ a square।
ତା ଦି ପଟୁ b square plus a square, b plus a square ବି ଆମେ କାଟି ଦେଇପାରିବା। ତାହେଲେ x ର ଭ୍ୟାଲୁ ଆମେ କେତେ ମିଳିଗଲା? A। ତାପରେ x ର ମୂଲ୍ୟକୁ ଯଦି ଆମେ ଇକ୍ୱେସନ 1 କିମ୍ବା 2 ରେ ପ୍ରୟୋଗ କରିବା, କାହାର ଉତ୍ତର ପାଇବା? Y ର। ତାହେଲେ ଇକ୍ୱେସନ 1 ଆମେ ଲେଖିବା bx plus ay is equal to 2ab। ଆମେ x ର ଭ୍ୟାଲୁ ପ୍ରୟୋଗ କରିବା ଅର୍ଥ କ'ଣ? X ଜାଗାରେ ଲେଖିବା କେତେ? A plus ay is equal to କ'ଣ? 2ab। ତାପରେ ay, ଏଠି 2ab ରହିଲା, ଏପଟେ b କ'ଣ? Ba ଅଛି, ba ମାନେ ab। ଆର ପଟକୁ ଏଟା କଲେ କ'ଣ ହେଇଯିବ? ମାଇନସ୍ ab। ତାହେଲେ ay, 2ab କୁ ab ଗଲେ କେତେ ହେଲା? Ab। ଦି ପଟୁ ଯଦି a କଟିଯିବ, ତାହେଲେ y is equal to b, ବା ଏଟା ପଟେ ଇଣ୍ଟୁ ହେଇଛି, ଆର ପଟେ ହରଣ ହେଇଗଲେ ବି କ'ଣ ହବ? Ab Bai କ'ଣ? A। A କଟିଗଲେ ତାହେଲେ y is equal to b। ତାହେଲେ x ର ଭ୍ୟାଲୁ ବାହାରି ପଡ଼ିଲା ଆମର a, y ର ଭ୍ୟାଲୁ ବାହାରି ପଡ଼ିଲା ଆମର କେତେ? B। ତାହେଲେ ଆମେ ତାକୁ ବକ୍ସ କରି ଲେଖିଦେଇପାରିବା x y value. ତାହେଲେ x ର ଭ୍ୟାଲୁ ବାହାରିଲା a, y ର ଭ୍ୟାଲୁ ବାହାରିଲା b। ତାହେଲେ ଆମେ 6 ନମ୍ବର କ୍ୱେଶ୍ଚିନ୍ ଯେଉଁ ସଲ୍ଭ କଲେ ଭି କ୍ୱେଶ୍ଚିନ୍ଟି, ତାର x ଆଉ y ର ଭ୍ୟାଲୁ ଆମେ ପାଇଗଲେ a ଆଉ b। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଆମର v double I 5 by x plus y minus 2 by x minus y plus 1 is equal to 0, 15 by x plus y plus 7 by x minus y minus 10 is equal to 0। ଏହି ସମୀକରଣକୁ ଆମେ କ'ଣ କରିବା? ସମାଧାନ କରିବା। ଦେଖ ପିଲା, ଏଠି ସମୀକରଣ ସମାଧାନ କରିବାକୁ ହେଲେ ଏଇଟା ଆମର ସବୁଥିରେ ଗୋଟେ ଗୋଟେ ଭ୍ୟାଲ୍ୟୁ ହେଉଥିଲା, ତଳେ 5 ବାଇ x ହେଉଥିଲା କି ନହେଲେ 2 ବାଇ y ହେଉଥିଲା। ଏଟା x ପ୍ଲସ୍ y ରହିଲା। ତେଣୁ ଏଠି ଆମେ ଗୋଟେ u v ଧାରା ପ୍ରୟୋଗ କରିକି ତାକୁ ଆମେ ସମାଧାନ କରିବା। ଆମେ x ପ୍ଲସ୍ y ର ତାକୁ ଧରି ନେବା v, x minus y ଟାକୁ ଧରି ନେବା କ'ଣ? U। ତାହେଲେ x plus y is equal to v, x minus y is equal to u। ସେ ଅନୁସାରେ ଯଦି ଆମେ ସମୀକରଣଟା ଲେଖିବା, କ'ଣ ହବ? 5 by x plus y ଜାଗାରେ ଆମେ ଲେଖିବା v, v ଧରି ନେଇଛେ, 5 by v minus 2 by u plus 1 is equal to 0। ସେମିତି ଆମେ ଲେଖିବା 15 by v plus 7 by u minus 10 is equal to 0। ଆକୁ ଆମେ ଇକ୍ୱେସନ୍ 3 ଦେଇଦେବା, ଏଟାକୁ ଇକ୍ୱେସନ୍ 4 ଦେଇଦେବା। ବର୍ତ୍ତମାନ ଆମେ ତାକୁ ଅପସାରଣ ପ୍ରଣାଳୀ ସମାଧାନ କରିବା। ଉପରେ ଅଛି ମାଇନସ୍ 2 ବାଇ you, ତଳେ ଅଛି 7 ବାଇ you. ଯଦି ଆମେ ୟୁ କୁ ଅପସାରଣ କରିବାକୁ ଚାହିଁବା ବା କାଟିବାକୁ ଚାହିଁବା, ଉପରେ ଗୁଣିଦେବା 7, ତଳେ ଗୁଣିଦେବା କେତେ? 2। ତାହେଲେ ଇକ୍ୱେସନ୍ 3 ଗୁଣନ 7, 7 ଗୁଣ ସବୁଥିରେ ଗୁଣିବା, 5 ସତା କେତେ? 35 ବାଇ ଭି। ଏଟା କେତେ? 7 ଦୁଗୁଣେ 14 ବାଇ you plus 7 ଗୁଣେ କେତେ ହେଲା? ପ୍ଲସ୍ 7 is equal to କେତେ ହେଲା? 0। ସେମିତି ଇକ୍ୱେସନ୍ 4ରେ ଆମେ ଗୁଣିବା କେତେ? 2। 2 ହେଲେ 15 ଦୁଗୁଣେ କେତେ? 30 ବାଇ ଭି ପ୍ଲସ୍ 14 ବାଇ you. ଏଟା ଗୁଣିଲା 10 ଦୁଗୁଣେ କେତେ ଆମର? ମାଇନସ୍ କେତେ? 20 is equal to 0। ବର୍ତ୍ତମାନ ଆମେ ତାକୁ କ'ଣ କରିବା? ପ୍ଲସ୍ କରିବା ନହେଲେ ମାଇନସ୍ କରିବା। ଦେଖିବା, you କୁ କାହାକୁ ଅପସାରଣ କରୁଛେ? You ଅଛି ଉପରେ ମାଇନସ୍, ତଳେ ପ୍ଲସ୍। ତେଣୁ କ'ଣ କରିବା ଆମେ? ପ୍ଲସ୍ କରିବା। ଦୁଇଟା ଚିହ୍ନ ଯଦି ଅଲଗା ଅଛି, ପ୍ଲସ୍ ମାଇନସ୍ ଅଛି, ଆମେ ମିଶେଇ ଦେଲେ କ'ଣ ହେଇଯିବ? କଟିଯିବ। ମିଶେଇଲେ ତଳ ଚିହ୍ନ ଚେଞ୍ଜ ହେବ ନାହିଁ। ବର୍ତ୍ତମାନ ମାଇନସ୍ 14 ବାଇ you, A plus 14 ବାଇ କ'ଣ ହେଲା? କଟିଗଲା। ତାପରେ ଆମେ ମିଶେଇବା 35 ବାଇ ଭି ପ୍ଲସ୍ 30 ବାଇ ଭି। ଏଟା 7ରେ ମାଇନସ୍ 13 20 ମିଶେଇଲେ କେତେ? ମାଇନସ୍ କେତେ? 13 is equal to କେତେ? 0। ତାପରେ ଭି ଯଦି ଆମର ଏଲସିଏମ୍ କଲା, କେତେ ହେଇଯିବ? 35 ପ୍ଲସ୍ କେତେ? 30। ମାଇନସ୍ 13ଟା ଆରପଟକୁ ଗଲେ କ'ଣ ହେଇଗଲା? ପ୍ଲସ୍ 13 ହେଇଗଲା। ହେଲା। ତାପରେ ଆମେ କରିପାରିବା ଏଟା 35 30 ହେଲା କେତେ? 65 by V is equal to 13। ତାପରେ ଆମେ ଏଟା କ'ଣ କରିବା? ତାକୁ ଭିଟା 13 ଭି ଆମେ ପଦର ଗୁଣନ କରିବା, 13 ତଳେ 1 ଅଛି। 13 ଭି is equal to 65। 13 V is equal to 65। ତାହେଲେ ଭି is equal to କେତେ ହେଇଯିବ? 65 ବାଇ 13। ତାହେଲେ ଭି is equal to ହେଇଗଲା 5। 13 ପଞ୍ଚା 65। ଭି ଜାଗାରେ ଆମେ କେତେ ଲେଖିପାରିବା? ଭି ଜାଗାରେ ଲେଖିପାରିବା ଆମେ x plus y is equal to 5, ଯୋଉଟାକି ଆମେ ଇକ୍ୱେସନରେ ଦେଇପାରିବା କ'ଣ? 5 ଦେଇପାରିବା।
ତାପରେ ଆମେ v ର ମୂଲ୍ୟ ଇକ୍ୱେସନ 3 ରେ ଯଦି ପ୍ରୟୋଗ କରିଦେବା, କାହାର ମୂଲ୍ୟ ପାଇଯିବା? U ର। ତାହେଲେ ଲେଖିବା ଏମିତି 5 by v minus 2 by u plus 1 is equal to 0। ତାହେଲେ 5 by v ଜାଗାରେ କେତେ ଲେଖିବା? V ର ମୂଲ୍ୟ କେତେ ବାହାରିଛି? 5, minus 2 by u plus 1 is equal to 0। ଭଲ ପିଲାମାନେ ବୁଝ, 5କୁ 5 ହେଲେ କେତେ ରହିବ? 1। 2 by u plus 1 is equal to 0। ତାହେଲେ 1ରେ 1 ମିଶିଲେ କେତେ? 2। 2 minus 2 by u is equal to କେତେ? 0। ଯଦି ମାଇନସ୍ 2 ବାଇ you, ଏଇ ଦୁଇଟା ଆଗକୁ ଗଲେ କ'ଣ ହେଇଯିବ? ମାଇନସ୍ 2। ମାଇନସ୍ ମାଇନସ୍ ଦୁଇ ପଟୁ କ'ଣ ହେଲା? କଟିଗଲା। ତାହେଲେ କେତେ ହେଲା? 2, ଏଟା କ'ଣ ମାଇନସ୍ 2 ମାନେ 2 u is equal to କେତେ ହେଲା? 2। କାରଣ ମାଇନସ୍ ମାଇନସ୍ ଦୁଇ ପଟୁ କଟିଗଲା, 2କୁ ୟୁର ଗୁଣା ହେଲା, ଏ 2କୁ 1 କ'ଣ 1ରେ ବଜ୍ର ଗୁଣନ ହେଲା। ତାହେଲେ you is equal କେତେ ହେଇଯିବ? 2 ବାଇ 2। ତାହେଲେ you is equal to କେତେ ହେଇଗଲା? 1। You ର ମୂଲ୍ୟ କେତେ? X minus y is equal to 1। Equation ଏଟାକୁ ଦେଇଦେବା ଆମେ 6। ଇକ୍ୱେସନ 5 କ'ଣ କହୁଛି? X plus y is equal to 5 is equal to equation 5, x minus y is equal to equation କ'ଣ? 6। ବର୍ତ୍ତମାନ ଏଇ ଦୁଇଟା ସମୀକରଣ ଯଦି ଆମେ ସମାଧାନ କରିବା, ତାହେଲେ କାହାର ଉତ୍ତର ମିଳିବ ଆମକୁ? X ଆଉ y ଉତ୍ତର ମିଳିବ। ତେଣୁ ଆମେ ବର୍ତ୍ତମାନ ସେଇ ଦୁଇଟା ସମୀକରଣକୁ ସମାଧାନ କରିବା। ତାହେଲେ ଆମେ ଲେଖିଦେବା ଦୁଇଟା ସମୀକରଣ କ'ଣ ଅଛି? X plus y is equal to 5, 5 ସମୀକରଣଟା। ଏଟା ହେଉଛି x minus y is equal to 1। ବର୍ତ୍ତମାନ ଆମେ ତାକୁ ଯଦି ପ୍ଲସ୍ କରିଦେବା, ତାହେଲେ ଏଟା କ'ଣ ହେଇଗଲା? କଟିଗଲା। X ରେ x ମିଶିଲେ କେତେ ହେଲା? 2x is equal to 5 ରେ 1 ମିଶିଲେ 6। ତାହେଲେ x ର ମୂଲ୍ୟ କେତେ ହେଇଗଲା? 6 ହରଣ 2 କେତେ? 2। X is equal to ହେଇଗଲା କେତେ? 3। ତାହେଲେ y ର ମୂଲ୍ୟ କେତେ ପାଇବା? ଯେକୌଣସି ଇକ୍ୱେସନ ଆମେ ପ୍ରୟୋଗ କରିଦେବା ଏଟା x plus y is equal to 5, x ର ମୂଲ୍ୟ ଆମର କେତେ? 3, plus y is equal to 5। ତାହେଲେ y is equal to କେତେ ହେଇଯିବ? 5 ମାଇନସ୍ 3। ତାହେଲେ y is equal to 5 3 କଲେ କେତେ? ଅଲରେଡି ଆମେ 2 ପାଇଗଲେ। ତାହେଲେ x ର ମୂଲ୍ୟ ପାଇଗଲା, ଆମେ ବକ୍ସ କରି ଆମେ ଲେଖିପାରିବା। X ର ମୂଲ୍ୟ ପାଇଲା ଆମେ କେତେ? 3। Y ର ମୂଲ୍ୟ କେତେ ପାଇଲେ? 2। ତାହେଲେ ଆମର 6 ନମ୍ବର, ଏଟା 7, ଆମର କେତେ ନମ୍ବର କ୍ୱେଶ୍ଚନ ହେଲା ଏଟା? ଭି ଡବଲ I question ଆମେ ସମାଧାନ କଲାରୁ ତାର ଉତ୍ତର ମିଳିଲା ଆମକୁ x is equal to 3, y is equal to କେତେ? 2। ବର୍ତ୍ତମାନ ଆମେ ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ସମାଧାନ କରିବା, ଭି ଟ୍ରିପଲ I. ତାହେଲେ ଏଇ କ୍ୱେଶ୍ଚିନ୍ର ସମାଧାନ କରିବାକୁ ହେଲେ କ୍ୱେଶ୍ଚିନ୍ଟା ଲେଖା ହେଇଛି x y by x plus y is equal to 6 by 5, x y by y minus x is equal to 6 ଲେଖା ହେଇଛି। ତାହେଲେ ଏଇ ସମୀକରଣ ସମାଧାନ କରିବା। ଏଇ ସମୀକରଣ 1 ଆମେ ସମୀକରଣ କ'ଣ 2 ଦେଇଛେ। ଏଇ ସମୀକରଣ ଦୁଇଟାକୁ ଆମେ ଟିକେ ତାକୁ ଟିକେ ବାଗେଇକି ଲେଖିଦେବା, ଆମେ ସମାଧାନ କରିବା କ'ଣ ହବ? ସୁବିଧା ହବ। ତେଣୁ ଆମେ କ'ଣ କରିବା? ସମୀକରଣ 1 ଲେଖିଲେ x y by x plus y is equal to 6 by 5। ତାକୁ ଆମେ ବଜ୍ର ଗୁଣନ କରିଦେଲେ। 6 କେତେ ଗୁଣିବା? X plus y ରେ 5 ଗୁଣିଦେବା x y, ତାହେଲେ କେତେ ହେଇଯିବ? 6 whole into x plus y, ଏଟା ହେଲା 5xy। ଆମେ ଯଦି ଇଣ୍ଟୁ କରିଦେବା, 6x ରେ ଇଣ୍ଟୁ କଲେ 6x, 6y is equal to ହେଇଗଲା କେତେ? 5xy। ତାହେଲେ ଇଏ ଗୋଟେ ଇକ୍ୱେସନ ବାହାରି ପଡ଼ିଲା। ହେଲା, ଇକ୍ୱେସନ ଆମେ ଅଲଗା ନାଁ ବି ଦେଇପାରିବା, 3 ଦେଇପାରିବା, କିଛି ଅସୁବିଧା ନାହିଁ। ତାପରେ ସେମିତି ଆର ଇକ୍ୱେସନ ବି ସମାନ ଇଏ ତାକୁ ବାଗେଇକି ଲେଖିଦେବା, x y by y minus x is equal to 6। 6 ତଳେ କେତେ ଅଛି? 1। ତାହେଲେ ପରିଗଣନା କଲେ ହେବ 6 whole into y minus x is equal to କେତେ? Xy। ମାନେ 6 ତଳେ 1 ଅଛି, 1ରେ xy ଗୁଣା ହେଲା, 6ରେ ଏଠି ଗୁଣା ହେଲା। 6 y ରେ ଗୁଣିଲେ କେତେ? 6y, 6x ରେ ଗୁଣିଲେ ମାଇନସ୍ 6x ପୁଣି xy। ତେଣୁ ଆମେ x ଟାକୁ ଏଟା ଆଗରେ ରଖିଛେ, ଏଟାକୁ ଯେମିତି x ଟାକୁ ଆଗରେ ରଖିଦେବା, minus 6x plus 6y is equal to xy। ତାହେଲେ ଇକ୍ୱେସନ ଆକୁ ଆମେ 4 ଦେଇଦେଲେ। ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନକୁ ଆମେ କ'ଣ କରିବା? ସଲ୍ଭ କରିବା। ତ ସବୁ ଅପସନ୍ ଯଦି ପୂରଣ କରିବା, ଦେଖ ପଡ଼େ ଉପରେ 6 ଅଛି, ତଳେ ମାଇନସ୍ 6 ଅଛି। ଅଲରେଡି ଦୁଇଟା ଇକ୍ୱେସନ ସମାନ ଅଛି, x ର ଭ୍ୟାଲୁଟା ସମାନ ଅଛି। ତେଣୁ ଆମେ ଏଟା ଡାଇରେକ୍ଟ ବି କରିଦେଇପାରିବା। ତେଣୁ ଇକ୍ୱେସନ 1ରେ କେତେ ଗୁଣିବା ଆମେ? କିଛି ଗୁଣିବା ନାହିଁ, ଅଲରେଡି ଅଛି 6x plus 6y is equal to 5xy। କିଛି ଗୁଣିବା ମାନେ କେତେ ଗୁଣିଲି ମୁଁ? 1 ଗୁଣିଲି। ଇକ୍ୱେସନ 2ରେ ଏମିତି କେତେ ଗୁଣିବି? ପୁଣି ସେ 1 ଗୁଣିବି। ମାଇନସ୍ 1 ଗୁଣିଲା ମାନେ କିଛି ଆମର ପରିବର୍ତ୍ତନ ହେବ ନାହିଁ।
Minus 6x plus 6y is equal to 5xy। ବର୍ତ୍ତମାନ ଦେଖ, ଆମେ ଯଦି ପ୍ଲସ୍ କରିଦେବା, ଉପରେ ପ୍ଲସ୍ ଅଛି, ତଳେ ଅଛି କ'ଣ? ମାଇନସ୍। ଇଏ କଟିଗଲା। ପ୍ଲସ୍ କଲେ ତଳ ଚିହ୍ନଟା କିଛି ଚେଞ୍ଜ ହେବ ନାହିଁ। 6y 6 ୱାଇରେ ପ୍ଲସ୍ କଲେ କେତେ ହେବ? 12y। ତାର 5xy, ଏଇଟା ଆମର ଅଛି ଏକ୍ସ ୱାଇ ଥିଲା, ଏକ୍ସ ୱାଇ ହେଲେ କେତେ ହେବ? 6xy। ତାହେଲେ ବର୍ତ୍ତମାନ କ'ଣ କରିବା? ଦୁଇ ପଟୁ ୱାଇ ୱାଇ କଟିଯିବ। ତାହେଲେ 12 is equal to କେତେ ହେବ? 6x। ତାହେଲେ ଏକ୍ସ ର ଭ୍ୟାଲୁ କେତେ ହେଇଗଲା? 12 ବାଇ 6। ତାହେଲେ ଏକ୍ସ ର ଭ୍ୟାଲୁ କେତେ ହେଇଗଲା? 2। ସେମିତି ତାପରେ ଏକ୍ସ ର ମୂଲ୍ୟ ଇକ୍ୱେସନ୍ ଯେଉଁଥିରେ ଆମେ ପ୍ରୟୋଗ କରିଦେଲେ ବି ଆସିଯିବ। ତାହେଲେ ଇକ୍ୱେସନ୍ ବର୍ତ୍ତମାନ 6x plus 6y is equal to 5xy ହେଲା। ଆକ୍ଚୁଆଲି ଆମେ ଇକ୍ୱେସନଟା ଏଠି ଚେଞ୍ଜ କରିଦେଇଥିଲା, ମାନେ ଯେ ଯଦି ଆମେ ସେକେଣ୍ଡ ଇକ୍ୱେସନରେ ବି ଆମେ କହିବା, ଜଣେ କହିବ ଇଣ୍ଟୁ କରିବି, ତାହେଲେ ଉତ୍ତର ମଧ୍ୟ ସମାନ ବାହାରିବ। ତେଣୁ ଆମେ ଯଦି ଏଇ ଇକ୍ୱେସନରେ ଯାହା କରିବା ବି ଇଣ୍ଟୁ କଲେ ହେବ, ଏଇ ଇକ୍ୱେସନରେ ଆମେ ପ୍ରୟୋଗ କଲେ ବି ହେବ। ତେଣୁ ଯେ ଆମେ ପ୍ରଥମ ଇକ୍ୱେସନଟା ପ୍ରୟୋଗ କରିବା। ତେଣୁ 6x, x ର ଭ୍ୟାଲୁ ପ୍ରୟୋଗ କରିବା ମାନେ କ'ଣ କହୁଛେ? ଏକ୍ସ ଜାଗାରେ ଲେଖିବା ଆମେ କେତେ? 2। 6 ଗୁଣନ 2। ତାପରେ କେତେ ଲେଖା ହେଲା? 6y equal ଲେଖା ହେଲା କେତେ? 5xy। ବର୍ତ୍ତମାନ ଲେଖା ହେଲା 6 ଦୁଗୁଣେ କେତେ ହେଇଯିବ? 12। ଏଟା 6y is equal to କେତେ? ଏଠି ବି ଆମେ x ର ଭ୍ୟାଲୁଟା କେତେ ଲେଖିଥାନ୍ତେ? ଆମେ 2 ପ୍ରୟୋଗ କରିଥାନ୍ତେ। 5 ଇଣ୍ଟୁ 2 ଇଣ୍ଟୁ କେତେ? Y। ଏଟା କେତେ ହେଇଗଲା? 10y। 5 ଦୁଗୁଣେ କେତେ? 10। ତାହେଲେ 12, ଏଟା 10y ମାଇନସ୍ 6y। ତେଣୁ 12, 10ରୁ 6 ଗଲେ କେତେ ଆମର ହେଲା? 4y। ତାପରେ 4y ରହିଲା। ତେଣୁ ଆମେ y କେତେ ପାଇଯିବା? 12 ହରଣ କେତେ? 4। ତେଣୁ y ର ମୂଲ୍ୟ ପାଇଯିବା, 12ରୁ 4 ଗଲେ କେତେ ହେଇଯିବ? 3। ବର୍ତ୍ତମାନ x ର ଭ୍ୟାଲୁ ପାଇଗଲା ଆମେ 2, y ର ଭ୍ୟାଲୁ ପାଇଗଲା ଆମେ କେତେ? 3। ଜାଣିପାରିଲେ ତ? ତେଣୁ ଆମେ ଏଇ ଉପାୟରେ ମଧ୍ୟ ଆମେ ଅତି ସହଜରେ ଅପସାରଣ ପ୍ରଣାଳୀରେ ଆମେ ସମାଧାନ କରିପାରୁଛେ। ତେଣୁ ଆମେ VIII କୋଶ୍ଚିନ୍ର ଆନ୍ସର ପାଇଲେ କେତେ? X ର ଭ୍ୟାଲୁ 2, y ର ଭ୍ୟାଲୁ କେତେ ପାଇଲେ? 3।